ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବର୍ତ୍ତମାନ ଏକ ବଡ଼ ଖବରକୁ ନେଇ ଆସନ୍ତୁ ବୁଲେଟିନ ଆରମ୍ଭ କରିବା। ପ୍ରଚାରରେ କମ୍ପୁଛି ବିଜେପୁର। ଆଜିଠୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବାହ୍ନ ପାଖାପାଖି 10ଟା 45ରେ ହେଲିକପ୍ଟର ଯୋଗେ ବିଜେପୁର ଲାଉମୁଣ୍ଡାରେ ଓହ୍ଲାଇଥିଲେ ନବୀନ। ତାପରେ ହାଇଟେକ୍ ବସ୍ରେ ବସି କରିଛନ୍ତି ରୋଡ୍ ଶୋ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ବିଜେପୁର ବରପାଲିରେ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ। କୁରକୋଟା, ପଥରଲା, ବଡ଼ବାଉସେନ ଚୌକ, ସଇପାଲି ଆଦି ଅଞ୍ଚଳରେ ରୋଡ୍ ଶୋ କରିବା ପରେ ଚାରିପାଲିରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ବିଜେପୁରରେ ରୋଡ୍ ଶୋ କରିବେ ନବୀନ। ଶରଣପାଲି, ତା ସହିତ ବାରଗାଁ ଛକ, ରେମଟା, କୁମ୍ଭାରୀ, କାଇଁସର, ବରଙ୍ଗପାଲି, ହଳଦୀପାଲି, ଭଟିଗାଁ, ଅଗଲପୁର ଦେଇ ନବୀନଙ୍କର ରାଲି ତେଜଙ୍ଗରେ ପହଞ୍ଚିବ। ବରଗଡ଼ରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଗାଇସିଲଟ ଅଞ୍ଚଳରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। ଦୁଇ ଦିନରେ 43ଟି ପଥପ୍ରାନ୍ତ ସଭା କରିବାର କାର୍ଯ୍ୟକ୍ରମ ରହିଛି।
ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ତେବେ କେମିତି ପରିବେଶ ରହିଛି, ଯେହେତୁ ସରଗରମ ବର୍ତ୍ତମାନ ରାଜନୀତି ରହିଛି, ବିଶେଷ ଭାବରେ ତିନି ଦଳର ମୁଖିଆ ବର୍ତ୍ତମାନ ଲାଗି ପଡ଼ିଛନ୍ତି ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ। ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବିଜେପୁରକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବିଜେପୁର କମ୍ପୁଛି ପ୍ରଚାରରେ। ଆଜି ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଇଲେ ରୀତା ସାହୁଙ୍କ ପାଇଁ ପ୍ରଚାର କରିବାକୁ। କେମିତି କଣ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ କୋଉ ଜାଗାରେ ସେ ଅଛନ୍ତି ଜାଣିବା ପାଇଁ ଚାହିଁବି।
ହଁ, ଦେଖନ୍ତୁ ଜାଗୃତି, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ବିଜେପୁର ବସଷ୍ଟାଣ୍ଡରେ। ଆମେ ଅଛୁ ବିଜେପୁର ବସଷ୍ଟାଣ୍ଡରେ। ଲଗାତାର ଆମେ ଚିତ୍ର ଦେଖାଉଛନ୍ତି ଦର୍ଶକଙ୍କୁ। ବିଜେପୁର ବସଷ୍ଟାଣ୍ଡରେ ଦେଖିପାରୁଥିବେ ଭିଡ଼ ରହିଛି। ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ବ୍ରଜରାଜନଗର ବିଧାୟକ ଅଛନ୍ତି କିଶୋର ମହାନ୍ତି ଅଛନ୍ତି। ଆମେ ଦେଖିପାରୁଥିବେ ସାଧାରଣ ଲୋକ କେମିତି ଉତ୍ସାହିତ ଅଛନ୍ତି, ଯେହେତୁ ନବୀନ ପଟ୍ଟନାୟକ ଆସୁଛନ୍ତି ତାଙ୍କ ପାଖକୁ ଏବଂ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ତାଙ୍କ କଥା ଶୁଣିବେ। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସୁପ୍ରିମୋ ନିଜେ ଓହ୍ଲାଉଛନ୍ତି ଆଜି ପ୍ରଚାରରେ ଏବଂ ଲାଉମୁଣ୍ଡାରୁ ସେ ଅତିକ୍ରମ କରି ଆସିଲେଣି, ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ।
ନିଶ୍ଚିତ ରୂପରେ ଆମେ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେବୁ ଯେ ବିଜେପୁରବାସୀ ଯେଉଁପରି ହିସାବରେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭୋଟ ନିର୍ବାଚିତ କରିଥିଲେ ଏବଂ ସେ ଚାହିଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଅନ୍ତୁ ଏବଂ ଆଜି ସିଧାସଳଖ ଭାବରେ ରୀତା ସାହୁକୁ ପ୍ରତ୍ୟକ୍ଷ ଭାବରେ ସେ ଦେଇଛନ୍ତି ଟିକଟ ତାଙ୍କର ପ୍ରତିନିଧି ହିସାବରେ ଏବଂ ଏ ନିର୍ବାଚନ ମଣ୍ଡଳୀକୁ ଫୋକସ୍ ନିର୍ବାଚନ ମଣ୍ଡଳୀ କରିକିରି ଏ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ଏଣୁ ଆଜି ସବୁ ଲୋକ ଉତ୍ସାହିତ, ଗାଁ ଗଣ୍ଡାରୁ ଲୋକମାନେ ଧାଇଁ ଆସିଛନ୍ତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ସେ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପୃଥିବୀର ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ଯିଏ ଗରିବ ଲୋକମାନଙ୍କ ପାଇଁ କେବଳ କାମ କରନ୍ତି, ଯିଏ ଗାଁର ଲୋକମାନଙ୍କ ପାଇଁ କାମ କରନ୍ତି, ଚାଷୀ ପାଇଁ କାମ କରନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ କାମ କରୁଛନ୍ତି। ସେଇଥିପାଇଁ ଆଜି ସମସ୍ତେ ବ୍ୟାକୁଳ ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଥରେ ଦେଖିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ ଏବଂ ତାଙ୍କୁ 21 ତାରିଖରେ ଭୋଟ ଦେଇକରି ଜିତେଇବୁ। ଏହି ପ୍ରୟାସରେ ଆଜି ହଜାର ହଜାର ଲୋକ ଆଜି ରୋଡ ରାସ୍ତାରେ ଠିଆ ହେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ।
ଦେଖନ୍ତୁ, ଯାହା ଶୁଣୁଥିଲେ କିଶୋର ମହାନ୍ତିଙ୍କ କହିବା କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଦେଖିପାରୁଥିବେ ବିଜେପୁର ବସଷ୍ଟାଣ୍ଡରେ ଦୃଶ୍ୟ। ବିଜେପୁର ବସଷ୍ଟାଣ୍ଡରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ଯେହେତୁ ଯାହା ଆମ ପାଖରେ ସୂଚନା ରହିଛି ଏବେ ଗାନ୍ଧୀ ଛକ ପର୍ଯ୍ୟନ୍ତ ସେ ଆସିଗଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ଏଠାକୁ ପହଞ୍ଚିବେ। ଏବଂ ବିଜେପୁର ବସଷ୍ଟାଣ୍ଡର ଦୃଶ୍ୟ ଏଠି। ବିଜେପୁର ବସଷ୍ଟାଣ୍ଡରେ ଶ୍ରଦ୍ଧା ଯେଉଁ ଅଛନ୍ତି ତାଙ୍କର ସାଧାରଣ ଲୋକ ଏବଂ କର୍ମୀମାନେ ସମସ୍ତେ ଆଜି ପହଞ୍ଚି ସାରିଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ତେଣୁ ସେମାନେ ବେଶ ଉତ୍ସାହିତ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ସାଧାରଣ କର୍ମୀଙ୍କର? ବିଜୁ ଜନତା ଦଳ ଶଙ୍ଖ ଚିହ୍ନର ଗେଞ୍ଜି ପିନ୍ଧିଛନ୍ତି ଏବଂ ଟି ସାର୍ଟ ପିନ୍ଧି ବୁଲୁଛନ୍ତି। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେତେ ଖୁସି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତାଙ୍କ କଥା ଶୁଣିବେ।
ହଁ।
ଦେଖନ୍ତୁ ବିଜେପୁର ବସଷ୍ଟାଣ୍ଡର ଦୃଶ୍ୟ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଆଉ କିଛି ସମୟ ମଧ୍ୟରେ।
ହଁ, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ବହୁତ ଜନସମାଗମ ହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ ଲୋକଙ୍କର ବହୁତ ଆଗ୍ରହ ସହିତ ସବୁ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି।
ଆଗ୍ରହ ସହିତ ସମସ୍ତେ ଠିଆ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ସମସ୍ତେ ଉତ୍ସାହ ସହିତ ଆପଣମାନେ
ବହୁତ ଜୋର ଉତ୍ସାହିତ ଅଛନ୍ ଅଞ୍ଚଳବାସୀ আর ନିଶ୍ଚିତ ଭାବରେ ଏନୁ ବିଜେଡିର ବିଜୟ ହେବା ଆଉ 40,000 କ'ଣ 50-60 ହଜାର ଭୋଟରୁ ଉର୍ଦ୍ଧ୍ୱରେ ବିଜୟ ହେବା।
ନବୀନ ପଟ୍ଟନାୟକ ଲୋକଙ୍କର ପାଇଁ କାମ କରିଛନ୍ତି, ଏ ଅଞ୍ଚଳ ପାଇଁ କାମ କରିଛନ୍ତି। ସେମାନେ ନବୀନ ପଟ୍ଟନାୟକକୁ ହିଁ ଭୋଟ ଦେବା ପାଇଁ ପ୍ରତିଶ୍ରୁତି ନେଇଛନ୍, ପ୍ରତିଜ୍ଞା କରିଛନ୍, ଆଉ ନବୀନ ପଟ୍ଟନାୟକକୁ ଜିତେଇକିରି ଆଣିବେ।
ନବୀନ ପଟ୍ଟନାୟକ ନିଶ୍ଚୟ ଜିତିବେ, ଯାହା କର୍ମୀଙ୍କ କହିବା କଥା ହେଉଛି ଯେ ଉତ୍ସାହିତ ବହୁତ ଅଛନ୍ତି ଏବଂ କିଏ ଟି ସାର୍ଟ ପିନ୍ଧି ବୁଲୁଛି ତ କିଏ ବିଜୁ ଜନତା ଦଳର ଉତ୍ତରୀୟ ଧରି ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, କେତେ ଖୁସି ଆପଣମାନେ?
ଆଜ୍ଞା, ଆମକୁ ବହୁତ ବଢ଼ିଆ। ଆମର ଓଡିଶାର ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍ ନବୀନ ପଟ୍ଟନାୟକ, ଆମକୁ ବହୁତ ସହାୟତା ଦଉଛନ୍। ହେଲା, ଆପଣଙ୍କୁ କ'ଣ କହିବି, ଆଉ ବହୁତ କଭାର ଫିଲ୍ କରୁଛନ୍, ତାକୁ ନିନ୍ଦା ନେଇ। ନମସ୍କାର।
ବହୁତ କଭାର କରୁଛନ୍ତି, କଭାର ସମ୍ବଲପୁରୀ ଭାଷାରେ କହୁଛନ୍ତି, ବହୁତ କଭାର, ବହୁତ କାର୍ଯ୍ୟ କରିଛନ୍ତି। ଯେହେତୁ ପଶ୍ଚିମ ଓଡିଶାର ଲୋକମାନେ ତାଙ୍କୁ ବହୁତ ଉତ୍ସାହିତର ସହିତ ଅପେକ୍ଷା କରିଛନ୍ତି। ଯାହା ଶୁଣୁଥିଲେ କର୍ମୀଙ୍କର ମୁହଁରୁ, କର୍ମୀଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଟିକିଏ ଭେଟିବା ପାଇଁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ବିଜୟ ମହାନ୍ତିଙ୍କର ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏଠି, କେତେ ଉତ୍ସାହିତ?
ଆଜି ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଆସୁଥିବାରୁ ବିଜେପୁରରୁ ମୁଁ ରାସ୍ତାଘାଟରୁ ଦେଖି ଆସୁଛି ଯେ ସବୁଆଡ଼େ ଗୋଟେ ଉତ୍ସାହର ବାତାବରଣ, ଗୋଟେ ଉନ୍ମାଦନାର ବାତାବରଣ। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଜି ବିଭିନ୍ନ ଛକରେ, ରାସ୍ତାରେ ବିପୁଳ ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତକୁ, ଏ କାର୍ଯ୍ୟକ୍ରମକୁ ଲୋକେ ଉତ୍ସାହିତ ଥିବା ସହିତ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ପ୍ରସ୍ତୁତ ହେଇକରି ଅଛନ୍ତି। କାରଣ ବିଜେପୁର ନିର୍ବାଚନ ମଣ୍ଡଳୀକୁ ସେ ଗୋଟେ ଖ୍ୟାତନାମା ନିର୍ବାଚନ ମଣ୍ଡଳୀ ଭାବରେ ପରିଣତ କରିଛନ୍ତି। ତେଣୁ ସେ ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଦିଆଯାଇଛି, ଆଗରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ତାକୁ ଅବ୍ୟାହତ ରଖିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ, ଅଙ୍ଗୀକାରବଦ୍ଧ। ସେ କଥାକୁ ଆଉ ଥରେ ସେ ଲୋକଙ୍କୁ ଜଣାଇବା ପାଇଁ ଆଜି ଆସୁଛନ୍ତି। ତେଣୁ ଆମେ ସମସ୍ତେ, ଜନସାଧାରଣ ସମସ୍ତେ ଆଜି ସେଥିପାଇଁ ଖୁସି।
ବହୁତ ଉତ୍ସାହିତ ସମସ୍ତେ ଅଛନ୍ତି। ଗୋକୁଳ ମେହେର ପ୍ରଚାର କରୁଛନ୍ତି। କେତେ ଦେଖିବାକୁ ମିଳୁଛି ଯେ ଯେହେତୁ ଗାଁ ଗଣ୍ଡାର ଲୋକମାନେ ଛକ ଜାଗାରେ ସବୁ ଭିଡ଼ ଜମାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ।
ଯେହେତୁ ନବୀନ ପଟ୍ଟନାୟକଙ୍କର ଗୋଟେ ଭାବମୂର୍ତ୍ତି ଅଛି ସ୍ୱଚ୍ଛ ଏବଂ ନିର୍ମଳ, ତାଙ୍କର ଉପରେ ଲୋକଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ ଏବଂ ଆଗାମୀ ଦିନରେ ରୀତା ସାହୁଙ୍କୁ ବିଜେପୁର ନିର୍ବାଚନ ମଣ୍ଡଳୀବାସୀ ନିଶ୍ଚିତ ରୂପେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜିତେଇକରି ପଠାବେ ଏବଂ ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀର ଉନ୍ନତିକରଣ ହେବା।
ଯାହା ଶୁଣୁଥିଲେ ଜାଗୃତି, ଯାହା ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଆମେ କର୍ମୀ ନେତାଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନଙ୍କ କହିବା କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ଆସୁଛନ୍ତି, ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ କିଛି ଶୁଣିବା ପାଇଁ ସମସ୍ତେ ବ୍ୟଗ୍ର, ସମସ୍ତେ ଉତ୍ସାହିତ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି ବିଜେପୁର ବସଷ୍ଟାଣ୍ଡର। ଆଉ କିଛି କ୍ଷଣ ମଧ୍ୟରେ, କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏଠିକି ପହଞ୍ଚିବାର ଅଛି, ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି।
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ ଛାଡ଼ିଥିଲେ ବିଜେପୁର ଏବଂ ବର୍ତ୍ତମାନ ସେଇଠାରୁ ହିଁ ନିର୍ବାଚନ ହେଉଛି। ତେବେ ପୁଣି ଥରେ ତାଙ୍କରି ଲୋକପ୍ରିୟତା ଏବଂ ଲୋକାଭିମୁଖୀ ଯୋଜନାକୁ ନେଇ ମଇଦାନକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ଭିତରେ ବି ଉତ୍ସାହ ରହିଛି। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଆମେ ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ତାଜା ଚିତ୍ର ବିଜେପୁରରୁ ଦେଖାଉଥିଲୁ ଏବଂ ପ୍ରତିଟି ବୁଲେଟିନରେ ଆମେ ଆପଣଙ୍କୁ ଖବର ଦେଖାଉଛୁ। ବିଜେପୁର ବ୍ୟାଟେଲକୁ ଆଉ ମାତ୍ର ଦିନ କେଇଟା ବାକି ଅଛି, ସେଇଥିପାଇଁ ତିନି ଦଳ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ସୁଯୋଗ, ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବିଜେଡି ସୁପ୍ରିମୋ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଏବଂ 2 ଦିନିଆ ଗସ୍ତ ତାଙ୍କର ରହିଛି ଏବଂ ପ୍ରଚାର, ମାରାଥନ ପ୍ରଚାର ବର୍ତ୍ତମାନ ସେ ସେଠାରେ ଆରମ୍ଭ କରିଦେଇ ସାରିଛନ୍ତି। ଭାରତରେ ରହୁଥିବା ବେଆଇନ ପ୍ରବାସୀଙ୍କୁ ଚିହ୍ନଟ କରି ବିଦା କରାଯିବ। ଏଥିପାଇଁ 2024 ପୂର୍ବରୁ ସାରା ଦେଶରେ ଲାଗୁ ହେବ ଜାତୀୟ ନାଗରିକ ପଞ୍ଜୀକରଣ ତାଲିକା ଏନ୍ଆରସି। ନ୍ୟୁଜ୍ 18କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଏକଥା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିସହିତ ଆସାମରେ ଏନ୍ଆରସି ଲାଗୁରେ ଯେଉଁ ସାମାନ୍ୟ ତ୍ରୁଟି ବିଚ୍ୟୁତି ହୋଇଥିଲା, ତାକୁ ସୁଧାରିବାକୁ ପ୍ରୟାସ ଚାଲିଥିବା କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। ତାଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି network 18 editor in chief Rahul Joshi.
National register of citizens, क्या आपने कहा है कि ये कब तक इंप्लीमेंट हो पाएगा? आपका ये रोड मैप क्या है? आप ये हर जगह, हर इलेक्शन में के पहले, हर चुनावी सभा में बोलते हैं और बोलते आ रहे हैं।
स्वाभाविक रूप से 2024 के पहले।
पूरे देश भर में आप इसको लागू कर सकेंगे? और ये जिन घुसपैठियों को आप निकालने की बात कर रहे हैं, ये लोग जाएंगे कहां? इनको निकालेंगे कैसे इसको?
इसका एक लीगल प्रोसेस है, यूएन का कन्वेंशन है, उसके रूल्स तय किए गए, इसके हिसाब से कार्रवाई होगी।
तो आपको पूरा भरोसा है कि ऐसा हो पाएगा? असम में जैसे देखा गया है कि प्रोसेस में भी काफी सारी गड़बड़ियां हैं।
ये गड़बड़ियों को अगर है, कोई लूप होल्स अगर है तो उसका हम स्टडी करेंगे, लूप होल्स को प्लग कर कर नई सिस्टम बनाएंगे।
क्या आप मानते हैं कि वहां पर कुछ गड़बड़ियां हुई हैं इस तरह की?
मेरा मानना न मानना का इसलिए सवाल नहीं होता कि अभी प्रक्रिया चालू है, इस प्रक्रिया पर बोलना मेरे लिए उचित नहीं होगा। अभी प्रक्रिया पूरी नहीं हुई।
तो वेस्ट बंगाल में भी आप इस चीज आप एनआरसी की बात वेस्ट बंगाल में भी कर रहे हैं, तो वहां पर भी इस बात पर आप अडिग रहेंगे?
जी।
ଶିବସେନା ସହିତ ମେଣ୍ଟ ମଜବୁତ ରହିଛି ଆଉ ଏହାର ପ୍ରଭାବ ଆଗାମୀ ମହାରାଷ୍ଟ୍ର ବିଧାନସଭାରେ ନିର୍ବାଚନରେ ପରିଲକ୍ଷିତ ହେବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନ୍ୟୁଜ୍ 18 Network Group Editor in Chief Rahul ଯୋଶୀଙ୍କୁ ଦେଇଥିବା ସାକ୍ଷାତକାରରେ ମହାରାଷ୍ଟ୍ରରେ ମେଣ୍ଟ ଜିତିବ ଏବଂ ଦେବେନ୍ଦ୍ର ଫଡନାଭିସ୍ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଶାହା କହିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ପରେ ବିଚାର କରାଯାଇପାରିବ ବୋଲି ଶାହାଙ୍କର ମତ।
कि इतना सब होने के बाद, जो आप बता रहे थे कि 5 सालों में उपलब्धियां हुई हैं, उसके बाद भी भारतीय जनता पार्टी और शिवसेना की ये एक बैड मैरिज जैसा क्यों लगता है? ऐसा क्यों लगता है कि साथ में रहकर भी खुश नहीं है?
देखिए, गठबंधन में कई बार कार्यकर्ताओं का दबाव होता है, कई बार सब लोग अपनी अपनी पार्टी को एक्सपांड करना चाहते हैं और मैं इसमें इस प्रकार के नेगोशिएशंस हो, इसको मैं बुरा नहीं मानता। ये तंदुरुस्त गठबंधन की निशानी है और अंततोगत्वा चाहे लोकसभा हो या विधानसभा हो, हमारा गठबंधन 100% हुआ है। लोकसभा में भी दोनों पार्टी की कैडर एक साथ मिलकर चुनाव लड़ी और जीती है। विधानसभा में भी एक साथ मिलकर हम लड़ रहे हैं, जीते।
उसके बाद भी शिवसेना में बीच में उन्होंने कहा कि मुख्यमंत्री शिवसेना का होगा, जबकि उनके नंबर भी आपसे कम है, कम सीटों पर लड़ रहे हैं, फिर भी दावा कर रहे हैं कि मुख्यमंत्री उनका होगा।
नहीं, ठीक अब देखिए, इसको मैं नहीं मानता इसको गठबंधन के लिए बहुत बड़ा खतरा है।
इस तरह की बातें
ये बहुत स्पष्ट है कि नई सरकार में देवेंद्र फडणवीस भारतीय जनता पार्टी की ओर से मुख्यमंत्री।
मुख्यमंत्री में कोई दो राय नहीं है। कोई डेप्यूटी मुख्यमंत्री, डेप्यूटी सीएम हो सकता है?
वो देवेंद्र जी और उनकी टीम परिणामों को देखकर तय करेगी और भारतीय जनता पार्टी का पार्लियामेंट्री बोर्ड
तो परिणाम अगर अच्छे होंगे तो इसकी गुंजाइश है।
वो सारे ऑप्शन अभी तो ओपन ही है। भारतीय जनता पार्टी का पार्लियामेंट्री बोर्ड और महाराष्ट्र यूनिट चर्चा करके इसको तय करेगा।
ତେବେ ସୁପ୍ରିମକୋର୍ଟରୁ ବାହାରିବ ଅଯୋଧ୍ୟା ଜମି ବିବାଦର ସମାଧାନର ବାଟ। ରାମ ଜନ୍ମଭୂମି ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ସରିବା ପରେ ନ୍ୟୁଜ୍ 18କୁ ଦେଇଥିବା ପ୍ରଥମ ସାକ୍ଷାତକାରରେ ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସ୍ୱତନ୍ତ୍ର ସାକ୍ଷାତକାରରେ Network 18 Group Editor in Chief Rahul ଯୋଶୀଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗୃହମନ୍ତ୍ରୀ ଆହୁରି କହିଛନ୍ତି ଯେ ଯାହା ବି ରାୟ ଆସିବ ତାକୁ ଉଭୟ ପକ୍ଷ ମାନିବେ।
राम मंदिर के बारे में बात करेंगे। आप कैसे देखते हैं इसको? क्या आपकी अपेक्षा है कि किस तरह का जजमेंट आएगा?
देखिए, 1950 से केस चल रहा है और मुझे लगता है काफी देर हो चुकी थी। अब जजमेंट रिजर्व हो गया है, थोड़े समय में जजमेंट आ जाएगा और मैं मानता हूं कि जो भी जजमेंट आएगा इसको दोनों समुदाय, दोनों वर्ग स्वीकार करेंगे।
अगर ये जजमेंट हिंदू पक्ष में आएगा तो राम मंदिर कितनी जल्दी बन पाएगा?
देखिए, इसमें अगर मगर का सवाल नहीं है। देश के सुप्रीम कोर्ट के वरिष्ठतम लोगों ने, न्यायमूर्तियों ने बैठकर इसको सुना है। जो जजमेंट देंगे, मुझे भरोसा है दोनों समुदाय इसका स्वीकार करेंगे।
और इस जजमेंट के बाद आपको लगता है कि जो जहां पे और जगह पे जो विवादित, जैसे मथुरा और काशी, क्या वहां पर भी इस तरह की चीजें और आगे बढ़ेंगी?
मुझे ऐसा नहीं लगता है और इस प्रकार की सोच कोई कर भी नहीं सकता है क्या होगा, परंतु ये मसले का समाधान इस जजमेंट से हो जाएगा, इसकी मुझे काफी आशा है। जो जजमेंट आएगा उसको दोनों समुदाय स्वीकार।